ସାଧାରଣତଃ ଆପଣ ଟ୍ରେନ୍ରେ ଯାତ୍ରା କରୁଥିବେ। ଟ୍ରେନ୍ରେ ଯାତ୍ରା କରିବା ସମୟରେ କିଛି ଜରୁରୀ ନିୟମ ବିଷୟରେ ଜାଣିବା ଆବଶ୍ୟକ, ଯେମିତିକି ଟ୍ରେନ୍ ଚେନ୍ ବିଷୟରେ। ବିନା କାରଣରେ ଟ୍ରେନ୍ର ଏହି ଆଲାର୍ମ ଚେନ୍କୁ ଭିଡ଼ିବାକୁ ଅପରାଧ ବୋଲି ଧରାଯାଏ, କାରଣ ଏହାକୁ କେବଳ ଏମର୍ଜେନ୍ସି ସମୟରେ ହିଁ ବ୍ୟବହାର କରାଯାଇଥାଏ। ହେଲେ ବିନା କାରଣରେ ଏହାକୁ ବ୍ୟବହାର କଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଏପରି କଲେ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଲାଗିପାରେ। ଖାଲି ସେତିକି ନୁହେଁ, ଜେଲରେ ମଧ୍ୟ ସଜା ଭୋଗି ପାରନ୍ତି। ନହେଲେ ଭବିଷ୍ୟତରେ ସରକାରୀ ଚାକିରି ମଧ୍ୟ ମିଳିନପାରେ। ରେଳବାଇର ନିୟମ ଅନୁସାରେ ଯଦି କୌଣସି ଯାତ୍ରୀ ଯାତ୍ରା କରିବା ସମୟରେ ବିନା କୌଣସି ଏମର୍ଜେନ୍ସିରେ ଆଲାର୍ମ ଚେନ୍କୁ ବ୍ୟବହାର କରୁଛନ୍ତି, ତାହେଲେ ତାକୁ ଏକ ଅପରାଧ ଭାବରେ ନିଆଯାଏ। ଅନେକ ସମୟରେ ଏପରି ହୁଏ ଯେ ଲୋକମାନେ ବିନା କାରଣରେ ବା ଜଲ୍ଦି ଓହ୍ଲାଇବା ପାଇଁ ଚେନ୍ ଭିଡ଼ି ଦେଇଥାନ୍ତି। ଏହା ଫଳରେ ଟ୍ରେନ୍ ବିଳମ୍ବରେ ପହଞ୍ଚିଥାଏ। ଖାଲି ସେତିକି ନୁହେଁ, ଆଉ କିଛି ବିନା ଟିକେଟରେ ଯାତ୍ରା କରୁଥିବାରୁ ଡରରେ ଚେନ୍ ଟାଣିଥାନ୍ତି। ଏପରି କରିବା ଦ୍ୱାରା ଆପଣଙ୍କୁ 1000 ଟଙ୍କା ଜରିମାନା ସହିତ 1 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତେବେ ଜାଣନ୍ତୁ କେଉଁ ସମୟରେ ଏହାକୁ ବ୍ୟବହାର କରିବେ। ଟ୍ରେନ୍ରେ ନିଆଁ ଲାଗିଲେ, ଛୋଟ ଛୁଆ ଷ୍ଟେସନରେ ରହିଗଲେ, କୌଣସି ବୃଦ୍ଧ କିମ୍ବା ବିକଳାଙ୍ଗ ତଥା ଅକ୍ଷମ ବ୍ୟକ୍ତି ଟ୍ରେନ୍ରେ ଚଢ଼ି ନପାରିଲେ, ଡକାୟତି କିମ୍ବା ଚୋରି ହେଲେ, କୌଣସି ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ। Bureau report, Prameya news 7.com।